ଆଜି ଆମେ କଥା ହେବୁ 10ଟି ଏମିତି ଅନବିଲିଭେବଲ ମୁହୂର୍ତ୍ତ ଯେଉଁଥିରେ ଆପଣଙ୍କୁ ହତଚକିତ କରିଦେବ। ନମ୍ବର 10। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ଏକ ମ୍ୟାଚ୍ ଦ୍ୱାରାନ୍ତରେ ଭାରତ ୱିକେଟ୍ ପାଇଁ ବହୁତ ଉତ୍ସାହିତ ଥିଲା। ଏହି ସମୟରେ ବୁମରାହଙ୍କ ଗୋଟିଏ ଭୟଙ୍କର ସ୍ୱିଙ୍ଗର ବୋଲ ରସ୍ ଟେଲରଙ୍କ ପ୍ୟାଡ୍ ଉପରେ ଲାଗିଥାଏ ଏବଂ ସେ ଏକ ରନ୍ ନେବାକୁ ଚେଷ୍ଟା କରନ୍ତି। ବୋଲ ବିରାଟଙ୍କ ଦିଗରେ ଯାଇଥାଏ ଏବଂ ସେ ଏକ ଝଟକାରେ ସିଂହ ଭଳି ଜମ୍ପ କରି ହେନରୀ ନିକୋଲସକୁ ରନ ଆଉଟ୍ କରିଦେଇଥାନ୍ତି। ମାନେ ବିରାଟଙ୍କ ଏହି କାରନାମା ଦେଖିବା ଯୋଗ୍ୟ ଥିଲା। ନମ୍ବର 9। ଯଦି ରବୀନ୍ଦ୍ର ଜଡେଜା ଫିଲ୍ଡର ଥାନ୍ତି, ତାହେଲେ କେହି ତାଙ୍କ ସାମ୍ନାରୁ ରନ ଚୋରି କରିପାରିବ କି? ଏହା ସମ୍ଭବ ନୁହେଁ। ଏହି ଅଭିଜ୍ଞତା ଅଷ୍ଟ୍ରେଲିଆର ଷ୍ଟିଭ ସ୍ମିଥ ମଧ୍ୟ ଅନୁଭବ କରିଥିଲେ। ଜସପ୍ରୀତ ବୁମରାହଙ୍କ ଏକ ବୋଲ ସ୍ମିଥଙ୍କ ବ୍ୟାଟ୍ ଆଘାତ ଖାଇ ଲେଗ ସାଇଡ୍କୁ ଯାଇଥାଏ। ସେଠି ବାଉଣ୍ଡାରୀ ଲାଇନ୍ ନିକଟରେ ଜଡେଜା ଦଣ୍ଡାୟମାନ ଥିଲେ। ତାଙ୍କୁ ଏତେ ଦୂରେ ଦେଖି ସ୍ମିଥ ଦ୍ୱିତୀୟ ରନ ନେବାକୁ ଦୌଡ଼ିଥିଲେ, କିନ୍ତୁ ଏଠି ଜଡେଜାଙ୍କ ବିଶେଷତା ଦେଖିବାକୁ ମିଳିଲା। ସେ ଏକ ଡାଇରେକ୍ଟ ହିଟ୍ ସିଧା ଅଷ୍ଟମ୍ପ ଉପରେ ମାରିଥିଲେ ଏବଂ ସ୍ମିଥକୁ ପାଭିଲିୟନ ଫେରିବାକୁ ପଡ଼ିଲା। ନମ୍ବର 8। ଆମର ଶ୍ରେୟସ ଆୟର ମଧ୍ୟ କମ ଅଟନ୍ତି କି? ତାଙ୍କୁ ଭାରତର ଶୀର୍ଷ 10 ଫିଲ୍ଡର ମଧ୍ୟରେ ଗଣନା କରାଯାଏ। ତାଙ୍କର ତୀର ଭଳି ଥ୍ରୋ ଆପଣଙ୍କୁ ଦିୱାନା କରିଦେବ। କଥା ଅଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଏକ ଏକଦିନିଆ ମ୍ୟାଚ୍ ନେଇ, ଯେଉଁଠି ବୋଲିଂ କରୁଥିଲେ ରବୀନ୍ଦ୍ର ଜାଡେଜା ଏବଂ ବ୍ୟାଟିଂ କରୁଥିଲେ ଷ୍ଟିଭ ସ୍ମିଥ। ଜାଡେଜାଙ୍କ ଗୋଟିଏ ବୋଲରେ ସ୍ମିଥ ସାମ୍ନାକୁ ଏକ ସଟ୍ ଖେଳିଥିଲେ ଏବଂ ବୋଲ ବାଉଣ୍ଡାରୀ ଦିଗକୁ ଯାଏ। ସ୍ମିଥ ଦୁଇଟି ରନ୍ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହି ମଧ୍ୟରେ ଶ୍ରେୟସ ଅୟର ବାଉଣ୍ଡାରୀରୁ ଦୌଡ଼ି ଆସି ଡାଇରେକ୍ଟ ଥ୍ରୋ କରି ସିଧା ୱିକେଟ୍ ଉପରେ ଲଗାନ୍ତି। ଏଠି ଡେଭିଡ ୱାର୍ଣ୍ଣର ପାଭିଲିୟନକୁ ଫେରିବାକୁ ବାଧ୍ୟ ହୋଇଥିଲେ। ନମ୍ବର 7। ଏହି ରନ୍ ଆଉଟ୍ ଆପଣଙ୍କୁ ବାରମ୍ବାର ଦେଖିବାକୁ ମନ ହେବ। ଏହା ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଥିବା ଏକ ମ୍ୟାଚର କଥା। ଏଠି ଶିବମ ଦୁବେଙ୍କ ଗୋଟିଏ ବୋଲରେ ମୁନରୋ କଭରରେ ଏକ ସଟ୍ ଖେଳିଥିଲେ ଏବଂ ବୋଲ ବାଉଣ୍ଡାରୀରେ ଖଡ଼ା ଥିବା ଶାର୍ଦ୍ଦୁଳ ଠାକୁରଙ୍କ ହାତକୁ ଲାଗିଥିଲା। ମୁନରୋ ଡବଲ ରନ୍ ପୂରା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଶାର୍ଦ୍ଦୁଳ ସେଠାରୁ ଡାଇରେକ୍ଟ ହିଟ୍ କରିବାକୁ ଯାଉଥିଲେ। ସେଠାରେ ଛିଡ଼ା ଥିବା ବିରାଟ କୋହଲି ଶାର୍ଦ୍ଦୁଳଙ୍କ ଥ୍ରୋକୁ କ୍ୟାଚ୍ କରି ପଛକୁ ଘୁରି ଏକ ଫୁଲ୍ ସ୍ପିଡ୍ ଥ୍ରୋ ମୁନରୋଙ୍କ ଏଣ୍ଡକୁ କରିଦେଲେ ଏବଂ ବୋଲ ସିଧା ଅଷ୍ଟମ୍ପ ଉପରେ ଲାଗିଥିଲା। ବାହ, ଏହା ଏକ ଶାନଦାର ମୋମେଣ୍ଟ ଥିଲା। ନମ୍ବର 6। ଯଦି ଫିଲ୍ଡିଂ ଏବଂ ରନ୍ ଆଉଟ୍ ନେଇ କଥା ହେଉଥିଲେ, ସବୁଠୁ ପ୍ରଥମେ ଜଣ୍ଟି ରୋଡ୍ସଙ୍କ ନାମ ମନକୁ ଆସେ। କଥା ଅଛି 1992 ୱାର୍ଲଡ କପ୍ ନେଇ, ଯେଉଁଠି ପାକିସ୍ତାନର ସ୍ଥିତି ଖୁବ ମଜବୁତ ଥିଲା। ସେହି ସମୟରେ ଇଞ୍ଜମାମ ଉଲ ହକ ଏକ ସଟ୍ ଖେଳିଲେ, କିନ୍ତୁ ବୋଲ ବୋଲର କିନାରା ଲାଗି ଅଫ୍ ସାଇଡ୍କୁ ଯାଇପଡ଼ିଲା। ଇଞ୍ଜମାମ ରନ୍ ନେବାକୁ ଦୌଡ଼ିଲେ, କିନ୍ତୁ ଦ୍ୱିତୀୟ ଏଣ୍ଡରେ ଖଡ଼ା ଇମ୍ରାନ ଖାନ ତାଙ୍କୁ ଫେରିବାକୁ କହିଲେ। ଏହି ସମୟରେ ଜଣ୍ଟି ରୋଡ୍ସ ଯେତିକି ଫୁର୍ତ୍ତି ଦେଖାଇଲେ, ସେହି ଦୃଶ୍ୟ ଦେଖିବା ଯୋଗ୍ୟ ଥିଲା। ସେ ସୁପରମ୍ୟାନ ଭଳି ଉଡ଼ି ଇଞ୍ଜମାମକୁ ରନ ଆଉଟ୍ କରିଦେଲେ। ଏହା ଏକ ଅବିଶ୍ୱସନୀୟ ମୋମେଣ୍ଟ ଥିଲା। ନମ୍ବର 5। ସେମାନେ କହନ୍ତି, ଛୋଟ ବାଳକକୁ ଭାବି କେହି ଆଖି ଦେଖାଇବା ନାହିଁ। କିନ୍ତୁ ଏଠି ଡେଭିଡ ୱାର୍ଣ୍ଣର ବାବୁମାଙ୍କୁ ଛୋଟ ବାଳକ ଭାବିଥିଲେ। ଅବସର ଥିଲା ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ଗୋଟିଏ ଟେଷ୍ଟ ମ୍ୟାଚର। ୱାର୍ଣ୍ଣର ଅଫ୍ ସାଇଡ୍ରେ ଏକ ଟଚ୍ କରି ଏକ ରିସ୍କି ସିଙ୍ଗଲ ନେବାକୁ ଚେଷ୍ଟା କରିଲେ। କିଏ ନା, ସେଠି ବାବୁମା ଥିଲେ। ତେଣୁ ୱାର୍ଣ୍ଣର ଭାବିଲେ ଏହା ଏକ ସହଜ ସିଙ୍ଗଲ ହେବ। କିନ୍ତୁ ଏହାର ପୂର୍ଣ୍ଣ ଉଲ୍ଟା ଘଟିଗଲା। ବାବୁମା ଦୌଡ଼ି ଏକ ହାତରେ ବୋଲ ଉଠାଇଲେ ଏବଂ ସୁପରମ୍ୟାନ ଭଳି ଉଡ଼ି ଅଷ୍ଟମ୍ପ ଉପରେ ଲକ୍ଷ୍ୟ କରି ମାରିଦେଲେ। ଏହି ଅଦ୍ଭୁତ ଏଫର୍ଟ ୱାର୍ଣ୍ଣର ସହ ଏହି ମ୍ୟାଚର ସମସ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ନମ୍ବର 4। କୁହାଯାଏ, ସାବଧାନୀ ହଟିଲେ ଦୁର୍ଘଟଣା ଘଟିଯାଏ। କିଛି ଏଭଳି ଘଟଣା ଘଟିଥିଲା ଫଖର ଜମାନଙ୍କ ସହ। ଅବସର ଥିଲା ପାକିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ଏକ ଏକଦିନିଆ ମ୍ୟାଚର। ଫଖର ଜମାନ ସେତେବେଳେ 122 ରନ କରି ଜବରଦସ୍ତ ଭାବରେ ଖେଳୁଥିଲେ ଏବଂ ସାଉଥ ଆଫ୍ରିକା ତାଙ୍କ ୱିକେଟ୍ ପାଇଁ ଜୋରଦାର ଚେଷ୍ଟା କରୁଥିଲା। ଏହି ସମୟରେ ଫଖର ଜମାନ ଏକ ସଟ୍ ବାଉଣ୍ଡାରୀ ଦିଗରେ ଖେଳିଲେ ଏବଂ ଦ୍ୱିତୀୟ ରନ ନେବାକୁ ଦୌଡ଼ିଲେ। ଏଥିପାଇଁ ବାଉଣ୍ଡାରୀରୁ ଡିକକଙ୍କ ପାଖକୁ ଥ୍ରୋ ଆସିଲା। ଡିକକ୍ ଜାଣିଥିଲେ ଯେ ଫଖର ଜମାନ ସହଜରେ ପହଞ୍ଚିଯିବେ। ତେଣୁ ସେ ସାମ୍ନାରେ ହାତ ଦେଖାଇ ଇସାରା କଲେ ଏବଂ ଫଖର ଜମାନ ରନ୍ ନେବା ଭୁଲି ଏପରି ଦେଖିବାକୁ ଲାଗିଲେ। ଏବେ ଆଉ କ'ଣ, ସାବଧାନୀ ହଟିଲା ଏବଂ ଦୁର୍ଘଟଣା ଘଟିଲା। ଡିକକଙ୍କ ଯେଉଁ ଚତୁର ଚଳ ଚାଳ ଥିଲା, ଏହା କି ସଠିକ ଥିଲା? ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ନମ୍ବର 3। ଯେତେବେଳେ କ୍ରିକେଟ ଗ୍ରାଉଣ୍ଡରେ ବହୁତ ସୋର ହୋଇଥାଏ, ତେବେ ପ୍ୟାଟ୍ କମିନ୍ସ ନାମକ ଏକ ଝଡ଼ ଆସି ଏହି ସୋରକୁ ଶାନ୍ତ କରିଦିଏ। ଏହିଭଳି କିଛି ଘଟିଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଏକ ଟେଷ୍ଟ ମ୍ୟାଚର। ତେବେ ପୂଜାରା ଟିକି ଖେଳୁଥିଲେ ଏବଂ ଗ୍ରାଉଣ୍ଡରେ ବହୁତ ସୋର ହୋଇଥିଲା। ସେ ଗୋଟିଏ ବୋଲରେ ଲେଗ ସାଇଡ୍କୁ ଏକ ଟ୍ୟାପ୍ କରି ଏକ ତ୍ୱରିତ ସିଙ୍ଗଲ ନେବାକୁ ଚେଷ୍ଟା କଲେ। କିନ୍ତୁ ପ୍ୟାଟ୍ କମିନ୍ସ ଏହାଠୁ ମଧ୍ୟ ଅଧିକ ତ୍ୱରିତ ଥିଲେ। ତାଙ୍କ ଗୋଟିଏ ହାତରେ ଥ୍ରୋ ଏତେ ଦ୍ରୁତ ଥିଲା ଯେ ବୋଲ ଏକ ତୀର ଭଳି ଉଡ଼ି ସିଧା ଅଷ୍ଟମ୍ପରେ ଲାଗିଗଲା।
ଏହି ଦୃଶ୍ୟ ଏତେ ଅଦ୍ଭୁତ ଥିଲା ଯେ ପୂଜାରା କେବଳ ଦେଖିବାକୁ ବାକି ରହିଗଲେ ଏବଂ ପାଭିଲିୟନକୁ ଫେରିବାକୁ ବାଧ୍ୟ ହେଲେ। ନମ୍ବର 2, ପାକିସ୍ତାନ କ୍ରିକେଟ ଟିମ୍ ଫିଲ୍ଡିଂ ବିଷୟରେ ଅଳ୍ପ ଅନୁଭବୀ ଥିଲେ ମଧ୍ୟ ଏହି ଫଖର ଜମାନଙ୍କ ରନ ଆଉଟ୍ ଆପଣଙ୍କ ହୃଦୟ ଜିତିଦେବ। ଘଟଣା ଅଛି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଏକ ମ୍ୟାଚର। ବ୍ୟାଟିଂ କରୁଥିଲେ ବେନ୍ ମ୍ୟାକଡର୍ମଟ, ଯିଏ ଏକ ଜୋଖିପୂର୍ଣ୍ଣ ସିଙ୍ଗଲ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବୋଲ ଫଖର ଜମାନଙ୍କ ହାତରେ ଲାଗିଲା ଏବଂ ସେ ବିନା ଦେଖି ଏକ ଡାଇଭ୍ ମାରି ଏତେ ସହଜରେ ବ୍ୟାଟ୍ସମ୍ୟାନକୁ ରନ୍ ଆଉଟ୍ କରିଦେଲେ ଯେ ଏହା ଦେଖିବାରେ ସହଜ ଲାଗିଲେ ମଧ୍ୟ କରିବା ବହୁତ କଠିନ ଥିଲା। ନମ୍ବର 1, ୱିକେଟ୍ ପଛରୁ ଯେତେବେଳେ ମ୍ୟାଚ ପଲଟିବାର କଥା ଆସେ, ସେତେବେଳେ ଏହି ଖେଳାଳିଙ୍କ ନାମ ପ୍ରଥମେ ଆସେ। ସେ କେବଳ ଏକ ଖେଳାଳି ନୁହନ୍ତି, ସମଗ୍ର କ୍ରିକେଟ ଜଗତର ଭୀଷ୍ମ ପିତା ଅଟନ୍ତି। ଘଟଣା ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଥିବା ଏକ ଏକଦିନିଆ ମ୍ୟାଚର। ସେତେବେଳେ 45ତମ ଓଭର ଉମେଶ ଯାଦବ ପକାଉଥିଲେ ଏବଂ ରସ୍ ଟେଲର ବ୍ୟାଟିଂ କରୁଥିଲେ। ଏକ ବୋଲରେ ରସ୍ ଟେଲର ଏକ ସଟ୍ ଖେଳିଲେ ଏବଂ ବାଉଣ୍ଡାରୀ ପାଖକୁ ଗଲା। ଫିଲ୍ଡର ଯେତେବେଳେ ବୋଲ ଫିଙ୍ଗିଲେ, ତେବେ ରସ୍ ଟେଲର ଦ୍ୱିତୀୟ ରନ ପାଇଁ ଦୌଡ଼ି ଯାଇଥିଲେ। ଧୋନି ଜାଣିଥିଲେ, ଯଦି ସେ ବୋଲ ଧରି ଘୁଞ୍ଚି ଫିଙ୍ଗିବେ, ତାହେଲେ ରସ୍ ଟେଲର ସେଠିକି ପହଞ୍ଚିଯିବେ। ତେଣୁ ଧୋନି ବୋଲ ଧରି ଏବଂ ବିନା ଦେଖି ସିଧା ଅଫଷ୍ଟମ୍ପ ମାରିଦେଲେ। ଏହି ଧୋନିଙ୍କ ଅଜୀବ କାରନାମା ଦେଖି କେବଳ ଦର୍ଶକ ଏବଂ କମେଣ୍ଟେଟର ନୁହଁ, ଖୁଦ ରସ୍ ଟେଲର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଧୁଗଣ, ଯଦି ଏହାଠୁ ମଧ୍ୟ ଭଲ ରନ ଆଉଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡିଓ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆସନ୍ତା ଏକ ନୂଆ ଭିଡିଓରେ ଭେଟିବା, ସେପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।